ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମ୍ବଲପୁର ଜିଲ୍ଲାପାଳ, ହୀରାକୁଦ ବନ୍ଧର ବରିଷ୍ଠ ଅଧିକାରୀ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନେଇ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କିପରି ସୁରୁଖୁରୁରେ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ହୀରାକୁଦ ବନ୍ଧ ନିର୍ମାଣ ସମୟରେ ଅଧିଗ୍ରହଣ ହୋଇ ଯେଉଁ ଜମି ପଡ଼ି ରହିଛି, ତାକୁ ରାଜସ୍ୱ ବିଭାଗକୁ ଫେରାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସହରରେ ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ କରାଯାଇଛି, ସେ ନେଇ ଅଧିକାରୀମାନଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଲୋଚନା କରିଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ବର୍ଜ୍ୟବସ୍ତୁ ଛାଡୁଥିବା କମ୍ପାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ସେ କହିଛନ୍ତି।
ବନ୍ୟା ଜଳର ଯେଉଁ ପ୍ରବାହ, ସେଥିରେ ହୀରାକୁଦ ବନ୍ଧର ଭୂମିକା, ଉପର ମୁଣ୍ଡର ସମସ୍ୟା, ତଳ ମୁଣ୍ଡର ସମସ୍ୟା ଏବଂ ବନ୍ଧ ପଛକୁ ନଦୀରେ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା, ଏପଟେ ଅମ୍ବାବନା, ତିନିଟା ଚାରିଟା ଜିଲ୍ଲାରେ ଯେଉଁ ସମସ୍ୟା, ସେ ସମସ୍ୟାକୁ କେମିତି ଆହୁରି ଭଲ ଭାବରେ ମୁକାବିଲା କରାଯାଇପାରିବ, ସେସବୁର କ'ଣ କେମିତି ସ୍ଥାୟୀ ସମାଧାନ ହୋଇପାରିବ ଏବଂ ଆଧୁନିକ କାରିଗରୀ କୌଶଳକୁ କେମିତି ସେଥିରେ ବ୍ୟବହାର କରିକରି ଆମେ ଇଏ ବନ୍ୟା ସମସ୍ୟାକୁ ଆହୁରି ସଫଳତାର ସହିତ ସାମ୍ନା କରିପାରିବା, ଏସବୁ ପାଇଁ ଆଜି ବୁର୍ଲାର ଜଳ ସମ୍ପଦ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଡ୍ୟାମ୍ ପ୍ରୋଜେକ୍ଟର ଅଧିକାରୀ ଅଛନ୍ତି, ଜଳସେଚନ ବିଭାଗର ଅଧିକାରୀ ଅଛନ୍ତି, ଜିଲ୍ଲାପାଳମାନେ ଥିଲେ ଏବଂ ପୋଲିସ କମିଶନର ଥିଲେ। ତେଣୁ ମୋଟାମୋଟି ରାଜସ୍ୱ, ଜଳ ସମ୍ପଦ ବିଭାଗ, ପୌର ପ୍ରଶାସନ, ଏ ସମସ୍ତଙ୍କର ଯେଉଁ ବୈଠକ ହେଇଥିଲା, ଏଥିରେ ବ୍ୟାପକ ଚର୍ଚ୍ଚା ହେଇଛି। ପ୍ରୋସିଡ଼ିଂ ଆକାରରେ ନୋଟ୍ ତିଆରି ଅଧିକାରୀମାନେ କରୁଛନ୍ତି, ସେମାନେ ରାଜସ୍ୱ ବିଭାଗକୁ ଦେବେ। ଯେଉଁ ଯେଉଁ ଜାଗାରେ ମରାମତିର ଆବଶ୍ୟକତା ଅଛି ଏବଂ ବଡ଼ ମରାମତିର ଆବଶ୍ୟକତା ଅଛି, ବନ୍ୟା ଜଳକୁ ସହର ଗ୍ରାମାଞ୍ଚଳରେ ପଶିବା ପାଇଁ ରୋକିବା ପାଇଁ, ସେ ବାବଦରେ ମଧ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।